ପରବର୍ତ୍ତୀ ଖବରକୁ, ଆମ୍ବୁଲାନ୍ସ ହେଲପରଙ୍କ ମହାନତା। ରୋଗୀ ସେବା ପାଇଁ ରାସ୍ତାରେ ଗଛକୁ କାଟି ରାସ୍ତାକୁ ସଫା କଲେ। ରାସ୍ତାରେ ସଫା କରି ପ୍ରସୂତିଙ୍କୁ ମେଡିକାଲରେ ନେଇ ସମୟ ଭିତରେ ପହଞ୍ଚାଇଲେ।
852 Gunupur.
ଆପଣ ଏ ଭିଜୁଆଲ ଦେଖୁଛନ୍ତି, ଏ ଭିଜୁଆଲ ହେଉଛି ଘଟଣା ସମୟର। ଗଛ କାଟୁଥିବା ବ୍ୟକ୍ତି ଜଣକ ହେଉଛନ୍ତି 108 ଆମ୍ବୁଲାନ୍ସରେ କାର୍ଯ୍ୟରତ ହେଲ୍ପର ବିଜୟ କୁମାର ନାୟକ। ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣେ ପ୍ରସୂତିଙ୍କର ଅବସ୍ଥା ଗୁରୁତର ହୋଇଥିଲା। ଫଳରେ ଡାକ୍ତର ତାଙ୍କୁ ଗୁଣୁପୁର ହସ୍ପିଟାଲରୁ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଏହାପରେ ତୁରନ୍ତ 108 ଆମ୍ବୁଲାନ୍ସରେ ତାଙ୍କୁ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଥିଲା। କିନ୍ତୁ କର୍ଲାପାଟ ଜଙ୍ଗଲ ରାସ୍ତାରେ ଯିବାବେଳେ ଲଘୁଚାପ ବର୍ଷାରେ ଏକ ଗଛ ଉପୁଡ଼ି ପଡ଼ି ରାସ୍ତା ବନ୍ଦ ହୋଇଯାଇଥିଲା ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ନିଜେ ଆମ୍ବୁଲାନ୍ସରୁ ଓହ୍ଲାଇଯାଇ ରାସ୍ତାରୁ ଗଛଟିକୁ କାଟି ସଫା କରିଥିଲେ ଏବଂ ସ୍ଥାନୀୟ ଲୋକେ ସହଯୋଗର ହାତ ବଢ଼ାଇଲେ।
852 Gunupur.
ତାପରେ ସମୟ ଭିତରେ ଆମ୍ବୁଲାନ୍ସ ଡ୍ରାଇଭର ନେଇ ରୋଗୀଙ୍କୁ ପହଞ୍ଚାଇଥିଲେ ହସ୍ପିଟାଲରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି। ଏ ବାବଦରେ କେମିତି ସେ ସମୟରେ ଘଟଣା ଘଟିଲା, କେମିତି ଆମ୍ବୁଲାନ୍ସ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ତାଙ୍କୁ ଗଛକୁ ସଫା କରିଥିଲେ ଏବଂ ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ, ଏ ନେଇ ତାଙ୍କର ଯେଉଁ ପ୍ରୟାସ ରହିଥିଲା, ତାଙ୍କର ଯେଉଁ ଚେଷ୍ଟା ରହିଥିଲା, ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି, ତାକୁ ସମସ୍ତେ ସ୍ୱାଗତ ଜଣାଉଛନ୍ତି କି କିଭଳି ମହତ୍ କାର୍ଯ୍ୟ ଆମ୍ବୁଲାନ୍ସର ଡ୍ରାଇଭର ଜଣକ କରିଥିଲେ।
852 Gunupur.
ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ଏ ଘଟଣାକୁ ଦେଖିଲେ ଜଣାପଡୁଛି କି ଆମ୍ବୁଲାନ୍ସ ଡ୍ରାଇଭର ଯଦି ଏତିକି ଉଦ୍ୟମ ନ କରିଥାନ୍ତେ, ହୁଏତ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। କିନ୍ତୁ ସେ ଗୋଟେ ବ୍ୟକ୍ତିଗତ ସ୍ତରରେ ଏମିତି ଏକ ଉଦ୍ୟମ କଲେ, ଗଛକୁ ସଫା କଲେ, ଆମ୍ବୁଲାନ୍ସକୁ ଠିକ୍ ସମୟରେ ନେଇ ହସ୍ପିଟାଲରେ ପହଞ୍ଚାଇଲେ। ତାଙ୍କ କାର୍ଯ୍ୟକୁ ବି ସମସ୍ତେ ପ୍ରଶଂସା କରୁଛନ୍ତି। ଦୀପକ।
ଆମେ ଦର୍ଶକମାନଙ୍କୁ ଦେଖାଉଛି, ଏ ଘଟଣା ହଉଛି ଗତକାଲି ରାୟଗଡ଼ା ଜିଲ୍ଲା ଗୁଣପୁର ଉପକଣ୍ଠ ଚିକିତ୍ସାଳୟ ଥିବା ଯୋଉ ରହିଛି ସେ ଗୋଟିଏ ଗାଁର ଚିତ୍ର।
852 Gunupur.
ବିଶେଷ କରି ବର୍ଷା ହଉଥିଲା ଏବଂ ସେ ସମୟରେ ରାସ୍ତା ଉପରେ ଗୋଟିଏ ବଡ ଶାଳ ଗଛ ଭାଙ୍ଗି ପଡିଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମ୍ବୁଲାନ୍ସକୁ, 108 ଆମ୍ବୁଲାନ୍ସକୁ ଗୋଟିଏ ଖବର ଆସିଲା ଯେ ବିଶେଷ କରି ଜଣେ ରୋଗୀ ଅଛନ୍ତି, କଳାହାଣ୍ଡି ଜିଲ୍ଲାକୁ ଯିବା ପାଇଁ ଖବର ଆସିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମ୍ବୁଲାନ୍ସ ଯେତେବେଳେ ସେଠି ପହଞ୍ଚିଲା, ସେ ସମୟରେ ସେ ଗାଁରୁ ଫେରିବା ସମୟରେ, ରୋଗୀ ନେଇ ଫେରିବା ସମୟରେ ଆଉ ଗଛଟି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମ୍ବୁଲାନ୍ସ ଯେହେତୁ ରୋଗୀ ଅଛନ୍ତି, କେମିତି ତାଙ୍କୁ ମେଡିକାଲରେ ପହଞ୍ଚାଯିବ ତାକୁ ଆଧାର କରି ଯେତେବେଳେ ସ୍ଥାନୀୟ ଲୋକମାନେ ଚିନ୍ତା ପ୍ରକଟ କରୁଥିଲେ, ଏହି ସମୟରେ ଆମ୍ବୁଲାନ୍ସର ଡ୍ରାଇଭର ତାଙ୍କ ଗାଡିରେ ଥିବା ଗୋଟିଏ ଟାଙ୍ଗିଆକୁ ନେଇ ସଙ୍ଗେ ସଙ୍ଗେ ଗଛକୁ କାଟିଥିଲେ, ଗଛ ସଫା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରୋଗୀକୁ ନେଇ ମେଡିକାଲରେ ପହଞ୍ଚିଥିଲେ। ଏଇ ଗୋଟିଏ ମହତ୍ କାମ ଡ୍ରାଇଭରଙ୍କ ଦ୍ଵାରା କରିଥିଲେ। ଯେହେତୁ ବର୍ଷା ପାଇଁ ସମ୍ପୂର୍ଣ୍ଣ ଗଛଟି ରାସ୍ତା ଉପରେ ପଡିଥିଲା ଏବଂ ଆମେ ଯୋଉ ଚିତ୍ର ଦେଖାଉଛୁ ଦର୍ଶକମାନଙ୍କୁ, ଜଣେ ଡ୍ରାଇଭର କିଭଳି ଭାବରେ, ଜଣେ ଆମ୍ବୁଲାନ୍ସର ଡ୍ରାଇଭର କିଭଳି ଭାବରେ ଗୋଟିଏ ମହତ୍ କାମ କରିଛନ୍ତି। ଆମେ ଦେଖିଛେ ଯେ ହୁଏତ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସେ ଡ୍ରାଇଭରଙ୍କ ନାଁରେ, କିନ୍ତୁ ଏମିତି ଜଣେ ଡ୍ରାଇଭର ଅଛନ୍ତି ଯେ ଗତକାଲି ଜଣେ ରୋଗୀକୁ କିଭଳି ଭାବରେ ମେଡିକାଲରେ ପହଞ୍ଚାଇଲେ ଏବଂ ଏ ଘଟଣାର ଚିତ୍ର ସାମ୍ନାକୁ ଆସିଲା ପରେ ଏବେ ଡ୍ରାଇଭରକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବିଶେଷ କରି ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଗତକାଲି ଏବଂ ସେ କହିବା କଥା ଯେ ବିଶେଷ କରି ଯେହେତୁ ଜଣେ ମହିଳାକୁ ନେଇ ସେ ଯାଉଥିଲେ ହସ୍ପିଟାଲକୁ, ଏଇ ସମୟରେ ଯେତେବେଳେ ଗଛଟି ରାସ୍ତା ଉପରେ ପଡିଥିଲା କର୍ଲାପାଟ ଜଙ୍ଗଲରେ, ତେଣୁ କୋଉଠି ନା କୋଉଠି କିଭଳି ଭାବରେ ସେ ମହିଳାଙ୍କୁ ସୁରକ୍ଷିତ ଭାବରେ ମେଡିକାଲରେ ପହଞ୍ଚେଇବା ତାଙ୍କର ମୁଖ୍ୟ କାମ ଥିଲା।
ନିଶ୍ଚୟ।
କିନ୍ତୁ ଗଛକୁ କାଟିବା, ଯେହେତୁ ଗାଡିରେ ଟାଙ୍ଗିଆ ଥିଲା, ତେଣୁ ପ୍ରଥମେ ସେ ଗଛକୁ କାଟିଥିଲେ ଏବଂ ତାଙ୍କୁ ମଧ୍ୟ କିଛି ଲୋକ ସହଯୋଗ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସୁରୁଖୁରୁରେ ସେ ରୋଗୀକୁ ନେଇ ମେଡିକାଲରେ ପହଞ୍ଚିଥିଲେ।
ନିଶ୍ଚିତ ଭାବରେ ଯେତେବେଳେ ଏଭଳି ପରିସ୍ଥିତି ଉପୁଜେ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ମାନେ ଯେତେବେଳେ ବିଭିନ୍ନ ସମୟରେ ଏମିତି ଭିନ୍ନ ଭିନ୍ନ ପ୍ରତିକୂଳ ପରିସ୍ଥିତିର ସାମ୍ନା କରନ୍ତି, ଅର୍ଥାତ୍ ଅସୁବିଧାର ସାମ୍ନା କରନ୍ତି, ସେତେବେଳେ ଉପସ୍ଥିତ ବୁଦ୍ଧି ଖଟାଇ ସେମାନେ ନିଜର ଉଦ୍ୟମରେ ରୋଗୀଙ୍କୁ କିଭଳି ହସ୍ପିଟାଲରେ ପହଞ୍ଚା ଯାଇପାରିବ ତାକୁ ହିଁ ପ୍ରାଥମିକତା ଦିଅନ୍ତି। ଅନେକ ସମୟରେ ରାସ୍ତା ନଥିବ, ଆମ୍ବୁଲାନ୍ସ ଡ୍ରାଇଭର ମାନେ କେମିତି ରୋଗୀଙ୍କୁ ବୋହି ଆଣୁଥିବାର ଆପଣମାନେ ଦେଖିଛନ୍ତି। ଠିକ୍ ଏଇଭଳି ଏଇ କଳାହାଣ୍ଡି ଜିଲ୍ଲାରେ ଯେତେବେଳେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ନେଇକି ଯାଉଥିଲେ 108 ଆମ୍ବୁଲାନ୍ସରେ ଏବଂ ଗୋଟେ ଗଛ ପଡ଼ିଥିଲା, ସେ ଆଉ କିଛି ନ ଭାବି, ଆଉ କାହାର ସାହାଯ୍ୟ ନ ଲୋଡ଼ି ତୁରନ୍ତ କାର୍ଯ୍ୟ ଆରମ୍ଭ କରିଦେଲେ। ତାପରେ ପରେ ସ୍ଥାନୀୟ ଲୋକମାନେ ସେଠି ପହଞ୍ଚିଲେ, ତାଙ୍କୁ ସାହାଯ୍ୟ କଲେ ଏବଂ ପ୍ରାଥମିକ ଭାବରେ ଉପସ୍ଥିତ ବୁଦ୍ଧି ଖଟେଇ ଯେଉଁ ଉଦ୍ୟମ ସେ କରିଥିଲେ, ତାକୁ ଏବେ ସମସ୍ତେ ପ୍ରଶଂସା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।
852 Gunupur.